ଆପଣଙ୍କ ଶରୀରକୁ କେତେ ପାଣି ଆବଶ୍ୟକ? ପାଣିର ଅଭାବକୁ ସହଜରେ କେମିତି ଜାଣିବେ? ପାଣି ଅଭାବ ରହିଲେ କ'ଣ ହେବ ସମସ୍ୟା? ଶରୀରରୁ ସବୁ ରୋଗକୁ ଦୂର କରିଥାଏ ପାଣି। ଯଦି ଶରୀରରେ ପାଣିର ଅଭାବ ହୁଏ ବା ଆପଣ କମ୍ ମାତ୍ରାରେ ପାଣି ପିଅନ୍ତି, ତେବେ ଏହା ବିଭିନ୍ନ ରୋଗର କାରଣ ବନିପାରେ। ଜଣେ ବ୍ୟକ୍ତି ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇଲେ କେଉଁ ଲାଭ ହୋଇଥାଏ? ବାସ୍ତବରେ ସଠିକ୍ ପରିମାଣରେ ପାଣି ପିଇଲେ ଅନେକ ଲାଭ ମିଳେ। ତାହା ମଧ୍ୟରୁ ଗୋଟିଏ ହେଉଛି, ଆପଣଙ୍କୁ ଏହା ବ୍ୟାୟାମରେ ସାହାଯ୍ୟ କରିଥାଏ। ମାଂସପେଶୀକୁ ଠିକ୍ ଭାବରେ କାମ କରିବା ପାଇଁ ସୋଡ଼ିୟମ, ପୋଟାସିୟମ ଏବଂ ମାଗ୍ନେସିୟମର ଉତ୍ତମ ସନ୍ତୁଳନ ରହିବା ଆବଶ୍ୟକ ଥାଏ। ସଠିକ୍ ହାଇଡ୍ରେସନ ବିନା ଏହା ସମ୍ଭବ ହୋଇନଥାଏ। ତେଣୁ ବ୍ୟାୟାମ ପୂର୍ବରୁ ହାଇଡ୍ରେଟ୍ ରହିବା ପାଇଁ ହେଲେ ଦୈନିକ 8 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ପାଣି ପିଇବା ଦ୍ୱାରା ତରଳ ପଦାର୍ଥ ରୂପରେ କିଡନୀ ଆପଣଙ୍କ ଶରୀରରୁ ଅପରିଷ୍କାର ଖାଦ୍ୟ ପଦାର୍ଥକୁ ବାହାର କରିଥାଏ। ଆଉ ଏପରି କରିବା ପାଇଁ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ପାଣିର ଆବଶ୍ୟକ ହୋଇଥାଏ। ସଠିକ୍ ମାତ୍ରାରେ ପାଣି ପିଇଲେ ଆପଣଙ୍କ ଶରୀରର ଉର୍ଜାର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କର ଶରୀରରେ ଉର୍ଜାର ସ୍ତରକୁ ନିୟନ୍ତ୍ରିତ ରଖିବା ପାଇଁ ପାଣିର ଆବଶ୍ୟକତା ରହିଛି। ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ପାଣି ପିଇଲେ ସୁସ୍ଥ ଅନୁଭବ କରିବା ସହିତ ଆକ୍ଟିଭ ମଧ୍ୟ ଲାଗେ। ଯଦି ଆପଣ ଡିହାଇଡ୍ରେସନର ଶିକାର ହୋଇଛନ୍ତି, ତେବେ କୋଷ୍ଠକାଠିନ୍ୟର ସମସ୍ୟା ଦେଖାଦେଇଥାଏ, ଯାହା କେବଳ ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ପାଣି ପିଇଲେ ଅନେକ ରୋଗ ଭଲ ହୋଇଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ସକାଳେ ଗୋଟିଏ ଗ୍ଲାସ୍ ଗରମ ପାଣି ପିଇଲେ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏତିକି ନୁହେଁ, ବରଂ ଓଜନରେ ନିୟନ୍ତ୍ରଣ, ଗଣ୍ଠିଜନିତ ସମସ୍ୟା, ହେଲ୍ଥ, ହାର୍ଟ ପାଇଁ ଉପଯୁକ୍ତ ପାଣିର ଆବଶ୍ୟକତା ରହିଛି। ସୁସ୍ଥ ଶରୀର ପାଇଁ ଖାଦ୍ୟ ଯେତିକି ଜରୁରୀ, ପାଣି ମଧ୍ୟ ସେତିକି ଜରୁରୀ। ଖାଦ୍ୟ ଖାଇବା ସହିତ ଉଚିତ ପରିମାଣର ପାଣି ପିଇବା ଦ୍ୱାରା ଅନେକ ଫାଇଦା ଆମକୁ ମିଳିଥାଏ। ଆମ ଶରୀରକୁ ଖାଇବାର ଯେତିକି ଆବଶ୍ୟକତା ରହିଛି, ପାଣିର ମଧ୍ୟ ସମାନ ପରିମାଣର ଆବଶ୍ୟକତା ରହିଛି। ତେଣୁ ଜଣେ ବ୍ୟକ୍ତି ପ୍ରତିଦିନ 8ରୁ 9 ଗ୍ଲାସ୍ ପାଣି ପିଇବା ଉଚିତ ବୋଲି ଡାକ୍ତର ପରାମର୍ଶ ଦେଇଥାନ୍ତି।